ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ପ୍ରିୟଙ୍କା ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ୍ 2କୁ। ମଞ୍ଚ ଆମର, ପ୍ରତିଭା ଆପଣମାନଙ୍କର। ଆପଣଙ୍କ ପ୍ରତିଭାକୁ ସ୍ୱାଗତ ଜଣାଇବା ପାଇଁ ଆମ ମଞ୍ଚ ଅପେକ୍ଷାରେ ରହିଛି। ଆଉ କିଛି ପ୍ରତିଭା ଏ ମଞ୍ଚରେ ଉପସ୍ଥିତ ହେଇସାରିଛନ୍ତି। କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ସେଇ ପ୍ରତିଭାମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ପରିବାରରେ ସବୁ ପରିବାର ଲୋକ ରହିଲେ ଘରଟା ପୁରା ପୁରା ଲାଗେ। ତାହେଲେ ଆମ ପରିବାରର ମୁଖ୍ୟ ସଦସ୍ୟମାନଙ୍କୁ ଆମେ କେମିତି ଭୁଲିଯିବା? ଆମ ମଞ୍ଚର ମ୍ୟୁଜିସିଆନ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ ଜଣେଇବି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଘରେ ଘରେ ପରିଚିତ ଶ୍ରୀମତୀ ଗୀତା ଦାସ ମ୍ୟାଡାମ। ଘରଟା ଏବେ ପୁରା ପୁରା ଲାଗିଲା ନା? ନିହାତି ଭାବରେ ଆହୁରି ଭରପୁର ଲାଗିବ। ଏବେ ମୁଁ ଯାହାଙ୍କୁ ସ୍ୱାଗତ କରିବା ପାଇଁ ଯାଉଛି, ତାଙ୍କର ଲେଖା ଆପଣମାନେ ଟିଭି, ସିରିଏଲ, ସିନେମା ସବୁଥିରେ ଦେଖୁଛନ୍ତି, ଜାଣୁଛନ୍ତି ଆଉ ଆପଣଙ୍କ ମନୋରଞ୍ଜନ ସେ କରୁଛନ୍ତି। ଡେରି ନକରି ସ୍ୱାଗତ କରିବି ଶରଣାରବିନ୍ଦ ଓଝା ସାର୍ଙ୍କୁ। କେତେ ଖୁସି ଲାଗେ ନା, ଗୋଟେ ଘର ଭିତରେ ସବୁ ପରିବାରର ସଦସ୍ୟମାନେ ଖୁସିରେ ରୁହନ୍ତି। ଆଉ ଏଇ କାର୍ଯ୍ୟକ୍ରମ ତ ଆଗକୁ ମାଡ଼ି ଚାଲିବ, ହେଲେ ଆମ ଆଉ ଜଣେ ଯିଏ ଜଜ୍ ରହିଲେ ତାଙ୍କୁ ବି ତ ସ୍ୱାଗତ ଜଣେଇବା। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ କରିବା ଓଡ଼ିଶାର କଳା ସଂସ୍କୃତି ଗାଥାକୁ ଯିଏ ପ୍ରଚାର କରୁଛନ୍ତି, ସେ ଆଉ କେହି ନୁହନ୍ତି, ଓଡ଼ିଶୀ ଗୁରୁ ଶ୍ରୀଯୁକ୍ତ ଶାଶ୍ୱତ ଯୋଶୀ ସାର୍। ମଞ୍ଚରେ ଟିକେ ସମ୍ବଲପୁରୀ ଛୁଙ୍କ ହବା ଆବଶ୍ୟକ। ଆପଣମାନଙ୍କୁ କ'ଣ ଲାଗୁଛି ପିଲାମାନେ, କ'ଣ ଲାଗୁଛି? ଟିକେ ସମ୍ବଲପୁରୀ ଛୁଙ୍କ ହବ? ୟେସ୍। ବଡ଼ ପାଟିରେ କୁହ, ୟେସ୍, ୟେସ୍। ଯଦି ପିଲାମାନେ ରେଡି ଅଛନ୍ତି, ଯଦି ଆମ ଜଜେସ୍ ମାନେ ରେଡି ଅଛନ୍ତି, ଆଉ ଆପଣମାନେ ତ ସବୁବେଳେ ରେଡି, ତାହେଲେ ସମୟ ନଷ୍ଟ ନ କରି ମଞ୍ଚକୁ ସ୍ୱାଗତ କରିବା କୃଷ୍ଣାରାଣୀ ନାୟକ, ଯିଏକି ଝାରସୁଗୁଡ଼ାରୁ ଆସିଛନ୍ତି।
ଆରେ ସରଠାନୁ ସୁନ୍ଦର ଆମର ସମ୍ବଲପୁର, ଇଷ୍ଟ ଦେବୀ ସମଲେଇ। ଆହା ମାଣିକେଶ୍ୱରୀ ସେ ସୁରେଶ୍ୱରୀ ମା, ପାଟ ମେସିରେ ମହା ମାଇ।
ଖୁବ୍ ସୁନ୍ଦର ଦେଖାଯାଉଛ, ଖୁବ୍ ସୁନ୍ଦର ନାଚିଲ। ମ୍ୟାଡାମ, କ'ଣ କହିବେ?
ନମସ୍କାର ma'am.
କ'ଣ କହିବି ପ୍ରିୟଙ୍କା, କି ନାଚ ମ ଇଲୋ ବୋପାଲ, ମୋ ଗୋଡ଼ ଉଠି ଯାଉଥିଲା, କିନ୍ତୁ କାଳେ ବଳ ପାଇବନି ସେ ମଞ୍ଚରେ, କ'ଣ ଅସୁବିଧା ହେବ, ସେଠୁ ଦର୍ଶକ କହିବେ ଗୀତ ଗାଇବା ପିଲାଟା ଏଇଠି ଆସି କ'ଣ ନାଚୁଛି କ'ଣ ପାଇଁ, ତା ସାଙ୍ଗରେ ତ ନାଚିପାରୁନି, ଅଯଥା ବଦନାମୀ ହେବି ବୋଲି ସେଠିକି ଗଲିନି। ନହେଲେ ବିଶ୍ୱାସ କର ମୋ ଗୋଡ଼ ଉଠି ଯାଉଥିଲା। କ'ଣ ନାଚିଲେ ମ୍ୟାମ୍, ଗୋଟେ ଜିନିଷ ଦେବି ହେଲା।
Thank you ma'am.
ନଉନ।
ମୁଁ ନେଇଗଲି ନା finally.
Jio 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 Jio, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ, ଭଲ ଲାଗିଲା।
Thank you.
All the best ବେଟା, all the best.
Thank you ma'am.
Krishna.
ନମସ୍କାର ସାର୍।
ଜୁହାର ଜୁହାର, କେନ୍ତା ଅଛ?
ମୁଇଁ ଭଲ ଅଛି ସାର୍।
ଦୀପା ବନେ ବନେ କାଁ? କେନୁ ଶିଖଲ ଏତ୍କି ବଢିଆ ନାଚ?
ମୁଇଁ ସମ୍ବଲପୁରର ପ୍ରଶାନ୍ତ ଭୋଇ ସାର୍ ପାଖେ।
ହେନୁ ଶିଖୁଛ? ବଢିଆ ଲାଗଲା। ଆଉ ସବୁଠୁ ବେଶୀ ଭଲ ଲାଗଲା କତ୍ରିଆ, ବନ୍ଦ୍ରିଆ, ଟାଡ଼ବାହା, ଗୁଞ୍ଚି, ପଇସାମାଲି ସବୁ ପିନ୍ଧିକରି ଆଇଛ।
ଏତେ କଥା ଅଛି କାଏଁ?
ଆର୍ କାଣା ସେ ବନେ ବନେ ସବୁ। ଜୀବନର ଅଧା ସମୟ ବୋଧେ ଗୀତା ସମ୍ବଲପୁର ଏରିଆରେ କାଟିଛନ୍ତି। ବହୁତ ଭଲ ଲାଗଲା, ବହୁତ ଭଲ ଲାଗଲା। ମା ସମଲେଇ ତମକେ ହେନ୍ତା ଆଶୀର୍ବାଦ ଦେଇଥାଉନ୍। ଆଉ ଯେନ୍ ଏନର୍ଜି ଦେଇକରି ନାଚଲ, ବାପରେ ବାପ, ମାନେ ମନ ଖୁସି ହେଇଗଲା ପୁରା। ମୁଇଁ ଭାବୁଥିଲି ଯେ ଟୁକେଲରେ ଏତ୍କି ଏନର୍ଜି ପଖାଲ ତୁନରୁ ହିଁ ଆଇଛି, ନିହାତି କେନ୍ତା କରି ଏତ୍କି ଭଲ କରି ନାଚି ପାରବା।
ସାର୍।
ହେଣ୍ଡୁଆ ଖାଇସ କାଏଁ?
ହଁ, ଖାଏସି।
ଖାଇସ? ମତେ ବି ଭଲ ଲାଗ୍ସି।
ହେଣୁଆ ଆର୍ କଡି କିଏ ନି ଖାଏ ନାଇଁ କାଁ? ବହୁତ ଭଲ ଲାଗଲା। ତମର ବାପା ମା ତମକେ ବହୁତ ବଢ଼ିଆ ସେ ଗଢ଼ିଛନ୍, ତମର ଟିଚର ବି ତମକେ ବହୁତ ବଢ଼ିଆ ସେ ଗଢ଼ିଛନ୍। ଆରୁ ମତେ ଲାଗୁଛି ଯେ ତମେ ବହୁତ ଆଗକେ ଯିବ। ଆଉ ପ୍ରାକ୍ଟିସ୍ ଯେନ୍ତା କରିଛ, ଯେନ୍ ଠାନି ଥି ନାଚୁଛ ନା, ଯେନ୍ ଦରକାର, ଯେତ୍କି ଦରକାର ସମ୍ବଲପୁରୀ ନାଚରେ, ଯେତ୍କି ଇମ୍ପୋର୍ଟାନ୍ସ ତମେ ନାଚକେ ଦେଇଛ, ନାଚ ବି ତମକେ ହେତ୍କି ଇମ୍ପୋର୍ଟାନ୍ସ ଦେବା। ଗଡ୍ ବ୍ଲେସ୍ you. ମା ସମଲେଇ ବହୁତ ଆଶୀର୍ବାଦ।
Thank you sir. ମୋର ଗୋଟେ ରିକ୍ୱେଷ୍ଟ ଅଛି।
କାଣା କୁହ?
ଆପଣଙ୍କ ସାଙ୍ଗେ ଥରେ ଷ୍ଟେଜରେ ଡାନ୍ସ କରବାର ଅଛି।
ମୋର୍ ସାଙ୍ଗେ ନାଚବ?
Yes.
ହେ, ତମେ ଫେର୍ ନେକ୍ସଟ ଏପିସୋଡ ଆସିଲେ ନି ନାଚ, ଆମେ ନାଚମା ଯେ। ହେ, ଏଇଟା କ'ଣ ଗୋଟେ ଏପିସୋଡ ସରବା ବୋଲଛ କାଏଁ? ନାଇଁ ସରେ। ଆଗାମୀ ଏପିସୋଡରେ ତମେ ଯେବେ ଆଇବ, ମୁଇଁ ପ୍ରମିସ୍ କରୁଛି ଆମେ ଦୁହେଁ ନାଚମୁ।
ଠିକ ଅଛି।
ଠିକ ଅଛି ତ? ପକ୍କା?
Yes.
Okay, God bless you.
Thank you sir.
Thank you so much. Sharan sir.
ମୁଁ ବଡ଼ ଚିନ୍ତାରେ। ମୋ ଚାରିପଟେ ଦି ଜଣ ଖାଲି ସମ୍ବଲପୁରୀ ଭାଷା ଉଡଉଛନ୍ତି। ମୁଁ ତାକୁ ବୁଝିପାରୁଛି କିନ୍ତୁ କହିପାରୁନି। ମୋ ଅବସ୍ଥା ସେମିତିକା, ଗାଡ଼ି କିଣିଦେଇଛି କିନ୍ତୁ ଷ୍ଟାର୍ଟ କରି ଶିଖିନି କି ଚଲେଇ ଶିଖିନି। ସମ୍ବଲପୁରର ଓଡ଼ିଆ ଫର୍ମରେ ତମକୁ କହୁଛି, ଭାଷା ଦୁଇଟା ଅଲଗା ନୁହେଁ, ଗୋଟିଏ ଭାଷା। ମୂଲକ ନେଇ ତାର ଉଚ୍ଚାରଣ ବ୍ୟାକରଣ ବଦଳିନି, କେବଳ ଶବ୍ଦ ବଦଳିଛି। ତେଣୁ ଭାବିନେବା ଗୋଟିଏ ଓଡ଼ିଶା, ସେପଟେ ପଶ୍ଚିମ ଏପଟେ ପୂର୍ବ, ଏପଟେ ମୁଁ ସେପଟେ ଗୀତା ଆପା ଆଉ ଶାଶ୍ୱତ ବାବୁ। ସମ୍ବଲପୁରୀ ନୃତ୍ୟ ଆମକୁ କ'ଣ କ'ଣ ନ ଦେଇଛି, ଏ ଓଡ଼ିଶୀ ନୃତ୍ୟ ଆମକୁ କ'ଣ କ'ଣ ନ ଦେଇଛି। ସମ୍ବଲପୁରର ସେ ମାଦଳ ଧୁନ, ସେ ପାଦର ତାଳ, ସେ ଝୁମିବାପଣ, ସେ ଆନନ୍ଦ ଦେଖିବା ଦରକାର ନାହିଁ। ବିଲରେ ଧାନ କାଟୁଥିବା ଲୋକ ବି ଦା ଫୋପାଡ଼ି ଦେଇ ନାଚିବା ଆରମ୍ଭ କରେ। ଏଇଟା ସମ୍ବଲପୁରୀ ଗୀତର ଦମ୍, ଏଇଟା ସମ୍ବଲପୁରୀ ଡ୍ୟାନ୍ସର ସାମର୍ଥ୍ୟ। ଦୟାକରି ଏ ପରମ୍ପରାକୁ ବଞ୍ଚେଇ ରଖାଯାଉ। ତମମାନେ ଆଗକୁ ଆସ, ଆମେ ମିଳିମିଶି ଓଡ଼ିଶୀ, ସମ୍ବଲପୁରୀ, ମାହାରୀ, ଗୋଟିପୁଅ, ଦଣ୍ଡ, ଛଉ ସବୁ ହାତ ଧରାଧରି ହେଇ ସପ୍ତ ତାରକା ଭଳିଆ ଜାତୀୟ ରାଜପଥ ଉପରେ ଚାଲିବେ ଆଉ ସାରା ଦେଶକୁ ଜଣେଇ ଦେବେ ଏଇଟା ଓଡ଼ିଶାର ନୃତ୍ୟ ପରମ୍ପରା।
Thank you sir.
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ନାଚିଲ। Thank you so much. ତେବେ ମଞ୍ଚ ଚାହୁଁଛି ଏବେ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ। ମୁଁ ତ ଚାହୁଁଛି, ମୁଁ ଜାଣିଛି ଆପଣମାନଙ୍କ ମନ ଏଇଆ ହିଁ କହୁଥିବ କି ମଞ୍ଚରେ ଗୋଟେ ସୁନ୍ଦର ଗୀତ ପରିବେଷଣ ହଉ। ତେବେ ସ୍ୱାଗତ କରିବା ଦିବ୍ୟାସା ମହାନ୍ତି, ଯିଏକି ଢେଙ୍କାନାଳରୁ ଆସିଛନ୍ତି।
ମନ ମନ୍ଦିର ମୁଁ ମୁକୁଳା ରଖିଛି।
ବସ ବସ ପ୍ରିୟତମ ହେ ପ୍ରଭୁ, ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳ ରଖିଛି, ଆସ ଆସ ଭଗବାନ। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି। ଚରଣରେ ତୁମ ଧୂପ କରିଦେବି, ଚରଣରେ ତୁମ ଧୂପ କରିଦେବି, ବୋଳିବି ଭକ୍ତି ଚନ୍ଦନ। ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳ ରଖିଛି, ଆସ ଆସ ଭଗବାନ। ହୃଦ ସିଂହାସନେ ଆସନ ପାତିଛି, ହୃଦ ସିଂହାସନେ ଆସନ ପାତିଛି। ବସ ବସ ପ୍ରିୟତମ ହେ ପ୍ରଭୁ, ଆସ ଆସ ଭଗବାନ। ଆସ ଆସ ଭଗବାନ, ଆସ ଆସ ଭଗବାନ।
ଦିବ୍ୟାସା, ବହୁତ ବଢ଼ିଆ ଥିଲା। ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
ଦିବ୍ୟାସା।
ଆଜ୍ଞା ମ୍ୟାମ୍।
ଢେଙ୍କାନାଳରୁ ଆସିଛ ନାଇଁ?
ଆଜ୍ଞା।
ଗୀତ ଶିଖୁଛ, ଜଣା ପଡ଼ୁଛି ତମ ଷ୍ଟାଇଲ୍ ସବୁ ମୋତେ ବହୁତ ବଢ଼ିଆ ଲାଗିଲା, ତମର ଭାବ ବହୁତ ଭଲ। କିନ୍ତୁ ଗୋଟେ ଗୋଟେ ଏଇ ଯେଉଁ ଗୋଟେ ଜାଗାରେ ଅଛି ତମେ ଗାଇଲ ସେଇ ଯେଉଁ ଚରଣ ଯୁଗଳ, ମାନେ ତମେ ମାନେ ଭାବୁଛ ସେ କାମଟା କରିବି, ସେଟା କ୍ଲିୟର ହେଲା ହେଇପାରିଲା ନା, ସେ ଯେଉଁ କାମଟା ତମର ହେଇପାରିଲାନି। ଆଉ ଗୋଟେ ଯେଉଁ ଆସ ଆସ, ସେ ଯେଉଁ ଆସ ଆସ ଜାଗାଟା ଟିକେ ଗାଇଲ ଆଉଥରେ।
ଆସ ଆସ ଭଗବାନ,
ଆସ ଆସ ଭଗବାନ, ଆସ ଆସ, ଡାକିବ ଠାକୁରଙ୍କୁ, ଆସ ଆସ ଭଗବାନ, ବୁଝିଲ? ସେଇ ଯେଉଁ ଏଇ ଯେଉଁ ଟ୍ରିପଲିଂ କାମଟା ଯେଉଁଟା ମୁର୍କିଆ ଯେଉଁଟା, ଆଉ ସବୁ ବଢ଼ିଆ ଅଛି ତମର, ବହୁତ ବଢ଼ିଆ ଅଛି। ବାସ୍ ଏତିକି ଖାଲି କରିଦେବ। All the very best.
Thank you.
Dibyasha, ମୋତେ ତ ବହୁତ ଭଲ ଲାଗିଲା, କାହିଁକି ତମର ଇନୋସେନ୍ସଟା ନା ତମ ଗୀତରେ ଫୁଟିକି ଉଠୁଛି ଆଉ ଏତେ ସୁନ୍ଦର ଲାଗୁଛି ଯେ କୋମଳ ଝିଅଟେ ମହାପ୍ରଭୁଙ୍କୁ ଡାକୁଛି, ଆସିବା ପାଇଁ ନିମନ୍ତ୍ରଣ କରୁଛି। ନିମନ୍ତ୍ରଣର ଯେଉଁ ଭାବଟା ଥାଏ, ମୋତେ ଲାଗୁଛି ତମେ ତାକୁ ବଢ଼ିଆ ସେ ନିଭେଇଛ। ଆଉ ଯେଉଁ ଡିଟେଲିଂ କଥା ତମେ ନିଜେ ଜାଣିପାରୁଛ, ତା ଉପରେ ନିହାତି ଭାବରେ ଗୁରୁତ୍ୱ ଦେବ, କାରଣ ଯେତେବେଳେ ନା ଗୋଟେ ପରଫେକ୍ସନକୁ ଯିବ ନା, ସେତେବେଳକୁ ନା ତମକୁ ଯିଏ ଶୁଣିବ ସେ ବି ଭାବିବ ଯେ ଆହ, ଝିଅଟା କେତେ ବଢ଼ିଆ ଗାଇଲା। ଯେ ଗୀତ ନ ଜାଣିଥିବ ସେ ବି ଅନୁଭବ କରିପାରିବ। ତ ସେଥିପାଇଁ ସବୁବେଳେ ପରଫେକ୍ସନକୁ ଗୁରୁତ୍ୱ ଦେବ। ଆଉ ତମର ଏଜ୍ ଅଛି ଆଉ ତମର ଶିକ୍ଷାଗତ ଯୋଗ୍ୟତା ବି ସେତିକି ଅଛି, ତମେ ସେଇଟା କରିପାରିବ, ମୋର ଏଇଟା ମୋର ବିଶ୍ୱାସ। All the best and I hope ଯେ ତମେ ନେକ୍ସଟ ରାଉଣ୍ଡକୁ ଆସ। God bless you.
Thank you sir. Sharan sir.
Dibyasha, ତମ ଗାୟକୀ ଯେତେ ସୁନ୍ଦର ଥିଲା, ତମ ଭାବଭଙ୍ଗୀ ବି ସେତିକି ମଧୁର ଥିଲା। ଭାରି ସାତ୍ୱିକ ସାତ୍ୱିକ ଲାଗୁଥିଲା। ଆଖିରୁ, ଉଚ୍ଚାରଣର ଶୈଳୀରୁ ଲାଗୁଥିଲା ତମେ କେବଳ ଗାଉନ, ତମେ ହଜୁଛ, ଭିଜୁଛ, ମଜୁଛ। ଏଇଟା ବଡ଼ କଥା। ତମେ ଯାହାଙ୍କ ଗୀତ ଗାଇଛ ସେ କିଏ ଜାଣିଛ?
ଯିଏ ଗୀତ ଲେଖିଛନ୍ତି ସେ ହେଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ସନ୍ଥ, ଜଳକାର ସନ୍ଥ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ଓଡ଼ିଶାରେ ଯେଉଁ ରାସର ବିପ୍ଳବ ଦେଖିଛ, ସେଇଟା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପାଇଁ ଆରମ୍ଭ ହେଇଛି। ଓଡ଼ିଶା ଏକମାତ୍ର ସ୍ଥାନ ଯେଉଁଠି ସାଧୁ ସନ୍ଥମାନେ ସମସ୍ତେ ସାହିତ୍ୟିକ। ପଞ୍ଚସଖା ଆସିଲେ 5 ଜଣ, 5000 ଭଜନ ଲେଖିକି ଗଲେ। ଅଭିରାମ ପରମହଂସ ଆସିଲେ, 2000ରୁ ଅଧିକ ଭଜନ ଲେଖିଲେ। ଏପଟେ ବୈକୁଣ୍ଠନାଥ ଆସିଲେ, 1000ରୁ ବେଶୀ ଭଜନ ଲେଖିଲେ। ବଳିଆ ବାବା ହୁଅନ୍ତୁ, ବାବା ବୁଦ୍ଧନାଥ ଦାସ ବା ବୁଧିଆ ବାବା ହୁଅନ୍ତୁ, ଆମ ସାଧୁ ସନ୍ଥଙ୍କ ଗୀତ ଏ ନଡ଼ିଆ ପାଣି ଗୀତ ଭିତରେ ହଜିଯାଉଛି। ତେଣୁ ଅନ୍ତତଃ ନୂଆ ପିଢ଼ି ଆମ ସାଧୁ, ଆମ ସନ୍ଥ, ଆମ ଧାର୍ମିକ ପରମ୍ପରାର ଗୀତକୁ ଗାଆନ୍ତୁ, ପ୍ରମାଣ କରନ୍ତୁ। ଜିନ୍ସ ଟି ସାର୍ଟ ସିନା ପିନ୍ଧିବୁ, କିନ୍ତୁ ଛାତି ଭିତରେ ଜଗନ୍ନାଥଙ୍କୁ ରଖିବୁ, ପେଟ ଭିତରେ ପଖାଳ କଂସା ରଖିବୁ, ଆଉ ମୁଣ୍ଡ ଭିତରେ ସଂସ୍କୃତିକୁ ବଞ୍ଚେଇବା କଥା ଚିନ୍ତା କରିବୁ। ଜୟ ଜଗନ୍ନାଥ।
Thank you so much sir, ବହୁତ ବଢ଼ିଆ ଥିଲା। ଆସନ ଗ୍ରହଣ କର। ଏବେ ମଞ୍ଚକୁ ଯିଏ ଆସିବାକୁ ଯାଉଛନ୍ତି, ମାନେ ଆପଣମାନଙ୍କ ମନକୁ ତାଙ୍କ ନୃତ୍ୟ ଶୈଳୀରେ ଯିଏ କିଣିବାକୁ ଯାଉଛନ୍ତି, ସେ ହେଉଛନ୍ତି ଭାଗ୍ୟଶ୍ରୀ ମହାରଣା, ଯିଏକି ବାଲେଶ୍ୱରରୁ ଆସିଛନ୍ତି।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର। ରାତି କରେ ଲାଜ ତାର ପଣତ ଟାଣି, ଲୁଚି ଲୁଚି ଆସେ ଧୀରେ ରାଧିକା ରାଣୀ। ରତ୍ନ ସିଂହାସନେ ନିଦେ ଭାଇ ଭଉଣୀ, ଚୁଡ଼ି ଡାକି ଉଠ ଶ୍ୟାମ ଡେରି ହେଲାଣି। ରହି ରହି ଶୁଭେ ଦୂରୁ କାହାର ନୂପୁର, ବଇଁଶୀର ସୁରେ ସୁରେ ନାଚେ କା ଘୁଙ୍ଗୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ସାର୍, ଆପଣଙ୍କୁ କେମିତି ଲାଗିଛି?
ତମେ ଯାହା ବି ଆଜି ଚେଷ୍ଟା କଲ କରିବା ପାଇଁ, ମୁଁ ତ କହିବି ଯେ ତମେ ଓଡ଼ିଶୀ କଷ୍ଟ୍ୟୁମ୍ ନ ପିନ୍ଧିଥିଲେ ବି ହେଇଥାନ୍ତା। ତମେ ଯଦି ଆଉ କିଛି ଥଟ୍ରେ, ଯଦି ଆଉ କିଛି, ଯେହେତୁ ଏଇଟା ଗୋଟେ ଭଜନ, ଭଜନରେ ଡିଫରେଣ୍ଟ ଡିଫରେଣ୍ଟ କଷ୍ଟ୍ୟୁମ୍ ତମେ ଆଟାୟାରକୁ ଆକ୍ସେପ୍ଟ କରିକି ପରଫର୍ମ କରିପାରିବ। ସୋ ମୋତେ ଲାଗୁଛି ଯେ ଯେହେତୁ ଟାହିଆଟା ପିନ୍ଧିନ ତ I am very happy, very glad. କିନ୍ତୁ ବେଙ୍ଗପାଟିଆ ପିନ୍ଧିଛ, ଲମ୍ବା ହାର ପିନ୍ଧିଛ, ଚିକ ପିନ୍ଧିଛ, ବାକି ସବୁ ପିନ୍ଧିଛ। ଚେଷ୍ଟା କରିବ ବେଙ୍ଗପାଟିଆଟାକୁ ଆଭଏଡ଼ କରିବା ପାଇଁ ଯେତେବେଳେ ଏଇ ପ୍ରକାର ଭଜନ ସବୁ ପରଫର୍ମ କରୁଛ। ଭଜନରେ ଭେରାଇଟି, ମହାପ୍ରଭୁଙ୍କୁ ଡାକିବା ପାଇଁ ଯାହା ପିନ୍ଧିଲେ ବି ଚଳିବ, ବୁଝିପାରିଲ ତ? ମନରେ ଭାବ ଥିବା ଦରକାର। ଯେହେତୁ ଭଜନ ପ୍ୟାଟର୍ନର ଅଛି, ଟିକେ ସେମି କ୍ଲାସିକାଲ ଅଛି, ସୋ ମୋତେ ଲାଗୁଛି ଯେ କଷ୍ଟ୍ୟୁମ୍ରେ ତୁମେ ଟିକେ ଏକ୍ସପେରିମେଣ୍ଟ କରିପାରିବ, ସେ ସ୍ୱାଧୀନତା ତୁମର ଅଛି। ଆମେ କାହିଁକି ଜିନିଷଟାକୁ ଇଜି କରିଦେବା ଆଉ ଟିକେ ଡିଫିକଲ୍ଟ କରିବା ନା?
ଟିକେ ଚେଷ୍ଟା କରିବ, ଯଦି ନେକ୍ସଟ ଏପିସୋଡ଼କୁ ଆସୁଛ ଆଉ ଟିକେ କଷ୍ଟ୍ୟୁମ୍ରେ ଏକ୍ସପେରିମେଣ୍ଟ କରିବ। ଆଉ ନାଚ ତମର ତମ ହିସାବରେ ଭଲ ଅଛି, ବଟ୍ ମୋ ମନକୁ ଛୁଇଁବା ପାଇଁ ହେଲେ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଓକେ, କରିବ?
ଆଜ୍ଞା sir.
God bless you.
Thank you sir.
Thank you sir, thank you madam.
Bhagyashree.
ଆଜ୍ଞା ମ୍ୟାମ୍।
ମୋତେ ଭଲ ଲାଗିଲା, କିନ୍ତୁ ଶାଶୁ ସାର୍ଙ୍କୁ ତ ଖୁସି କରିବାକୁ ପଡ଼ିବ ନା। ମୋତେ ଭଲ ଲାଗିଲା, ମୋତେ ତମ ଡ୍ୟାନ୍ସ ଭଲ ଲାଗିଲା। ଆଉ ତମର ସେ ଯେଉଁ ମଥା ମଣିଟା ନୁହଁ, ସେ ତ ଆଉ ଯେତେବେଳେ ନେକ୍ସଟ ଟାଇମ୍ ତମେ ଧର ଆସିବ, ଏଇଟା କ୍ଲିପ୍ ଲଗେଇଦେବ, ଆଉ ଝୁଲିବନି, ଏମିତି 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 ହେବନି। ହେଲା? କାହାଠୁ ଶିଖିଥିଲ ଏଇଟା? କିଏ ଶିଖେଇଛି ତମକୁ?
ନିଜ କୋରିଓଗ୍ରାଫି।
ନିଜ କୋରିଓଗ୍ରାଫର?
ଆଜ୍ଞା।
ଆଉ ତାହେଲେ ଏବେଠୁ ଏଡ଼ିକି, ଆଉ ଆଗକୁ ହେଲେ କେଡ଼ିକି। ହଉ ହଉ, all the best.
Thank you so much.
Thank you ma'am.
Sir, sir.
ଅପା ଯୋଉ କହିଲେନି ମଣି ଏପଟ ସେପଟ ହେଉଛି, କଣ୍ଟା ଲଗେଇଦେବ।
ଆଜ୍ଞା ସାର୍।
ମୁଁ ମେକଅପ୍ ରୁମ୍ରେ ଦେଖୁଛି, ପ୍ରିୟଙ୍କାଙ୍କୁ ଦେଖୁଛି, ଅପାଙ୍କୁ ଦେଖୁଛି, ଅନ୍ୟ ପାର୍ଟିସିପାଣ୍ଟ ମାନଙ୍କୁ ଦେଖୁଛି, ଏତେ ପ୍ରକାର କଣ୍ଟା ବ୍ୟବହାର କରୁଛନ୍ତି, ମୋତେ ଲାଗୁଛି ତାଙ୍କ ଦେହ ଦେହ ନୁହଁ, ଗାଁ କ୍ଲବ ଘର କାନ୍ଥ। ତା ଦେହରେ କ୍ୟାଲେଣ୍ଡର ଟଙ୍ଗା ହେବାର ଅଛି, ଫଟୋ ଟଙ୍ଗା ହେବାର ଅଛି, ଆୱାର୍ଡ ଟଙ୍ଗା ହେବାର ଅଛି। ତେଣୁ କଣ୍ଟାର ବ୍ୟବହାର କମ୍ ହଉ। ଆଉ ଦ୍ୱିତୀୟ କଥା ହେଲା, ବୟସ କମ୍, କୋଉଠି ନା କିଛି ଅଭାବବୋଧ ରହିଛି, କିନ୍ତୁ ଏ ପ୍ରୟାସ ପାଇଁ, ଏ ପ୍ରଚେଷ୍ଟା ପାଇଁ ତମ ବାପା ମାଆଙ୍କୁ ଧନ୍ୟବାଦ। ଏତେ କମ୍ ବୟସରେ ତମକୁ ଓଡ଼ିଶୀ ଭଳି ଗୋଟେ ସାତ୍ୱିକ ଆସର ଭିତରକୁ ପଠେଇଛନ୍ତି, ଆଉ ତମକୁ ଆଜି ପ୍ରାର୍ଥନା ପ୍ରତିଭା ମାଧ୍ୟମରେ ସାରା ଓଡ଼ିଶା ଦେଖୁଛନ୍ତି। ଧନ୍ୟବାଦ ମା। ଯଦି ଆଗକୁ ଯିବ ତାହେଲେ ବହୁତ ଆଗକୁ ଯିବ। ଧନ୍ୟବାଦ।
Thank you sir.
Thank you so much. ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ଆସନ ଗ୍ରହଣ କର। ମନୋରଞ୍ଜନ ତ ଆପଣମାନଙ୍କର ଏଇ ମଞ୍ଚରେ ନିଶ୍ଚିତ ଭାବରେ ହେଉଥିବ, ହେଲେ ଏବେ ମଞ୍ଚକୁ ଆସିବାକୁ ଯାଉଛନ୍ତି କିଏ? ଗେସ୍ କଲେ? ଗେସ୍ କରିବେ? ମୁଁ ଆପଣଙ୍କୁ ସିଧା ସିଧା କହିଦେଉଛି, ଏବେ ମଞ୍ଚକୁ ଆସିବେ ଦେବାଶିଷ ଦଳେଇ, ଯିଏକି ଯାଜପୁରରୁ ଆସିଛନ୍ତି। ଦେଖିବା ଯାଜପୁରରୁ ଆସିକି ସେ କେମିତି ଗୀତ ଗାଉଛନ୍ତି ଆଉ ଆପଣମାନଙ୍କ ମନକୁ କେତେ ମାତ୍ରାରେ କିଣି ପାରୁଛନ୍ତି। ସ୍ୱାଗତ କରିବା ଦେବାଶିଷ ଦଳେଇ, ଯିଏକି ଯାଜପୁରରୁ ଆସିଛନ୍ତି।
କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ। ବୁଝିବି ତୁମକୁ ଅବୁଝା ହେଇଛି, ଜାଣିଛି ତୁମେ ଦେଖୁଛ ତଥାପି ଲୁଚିଛି। ଓ ବୁଝିବି ତୁମକୁ ଅବୁଝା ହେଇଛି, ଜାଣିଛି ତୁମେ ଦେଖୁଛ ତଥାପି ଲୁଚିଛି। ପାପ ଢାଙ୍କିବାକୁ ମିଛ ମୁଁ କହିଛି, ପ୍ରମାଣ ଦବାକୁ ଯାଇ ଶ୍ରୀଅଙ୍ଗ ଛୁଇଁଛି। ଛଡ଼େଇ ଖାଇଛି କେତେ ଭୋକିଲା କଂସାରୁ ଭାତ, ଛଡ଼େଇ ଖାଇଛି କେତେ ଭୋକିଲା କଂସାରୁ ଭାତ। ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ। କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ, ମତେ କ୍ଷମା କର ଜଗନ୍ନାଥ।
ଦେବାଶିଷ, ବହୁତ ବଢ଼ିଆ ଥିଲା।
ଆଜ୍ଞା। Thank you.
Madam, କେମିତି ଲାଗିଲା ଦେବାଶିଷଙ୍କ ଗୀତ?
ଦେବାଶିଷ।
ଆଜ୍ଞା ମ୍ୟାମ୍।
କୋଉଠୁ ଆସିଛ? ଯାଜପୁର?
ମ୍ୟାମ୍, ଯାଜପୁର ଅଛି।
ଯାଜପୁର। କେତେ ବର୍ଷ ହେଲାଣି ଗୀତ ଶିଖିଲଣି?
ମ୍ୟାମ୍, 6 ଇୟର୍ସ ହେଇଗଲାଣି।
6 ବର୍ଷ ହେଲାଣି ଶିଖିଲଣି? ହଁ, ବଢ଼ିଆ ଲାଗିଲା ତମର ଗୀତ, କିନ୍ତୁ ସେ ଯେଉଁ ଷ୍ଟାର୍ଟିଂଟା ଟିକେ ଗାଇଲ କେତେ?
କେତେ ମୁଁ
ଏବେ ହେଲା ଠିକ୍। ଜାଣିପାରିଲ ସେତେବେଳେ ତମର କ'ଣ ଭୁଲ ହେଇଥିଲା?
ଆଜ୍ଞା।
ସେ ଯେଉଁ ଏଇ ଯେଉଁ ମୁର୍କିଆ ଯେଉଁ କାଢ଼ିଥିଲ ସେତେବେଳେ କାମ, ସେଟା ଷ୍ଟିପ୍ ହେଇଯାଇଥିଲା ଟିକେ ଗଳାରେ।
ଆଜ୍ଞା।
ମୋତେ ଆଉ ଗୋଟେ ଗୀତର ଗୋଟେ ଟିକିଏ ଖାଲି ଗୋଟେ ଷ୍ଟାଞ୍ଜା ମୋତେ ଶୁଣେଇବ, ପଦ ଗୋଟେ, ଜଷ୍ଟ ଗୋଟେ ପଦ।
ନେ ରେ କାଳିଆ ନେ ମୋ 6 ମାଣ 8 ଗୁଣ୍ଠୁ ଜମିନେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ 6 ହାତ ଜାଗା ଦେ।
ବାহ। ବଦଳରେ ମତେ, ବଦଳରେ ମତେ, ସେ କାମଟା କର। ବଦଳରେ ମତେ,
ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ 6 ହାତ ଜାଗା ଦେ। ନେ ରେ କାଳିଆ ନେ।
Beautiful, beautiful. ଯେତେବେଳେ ବି ଯେଉଁଠି ବି ସଙ୍ଗୀତ ପରିବେଷଣ କରିବ ନା ବାପା, ଧ୍ୟାନ ଦେବ ଏସବୁ ଜିନିଷକୁ।
ଆଜ୍ଞା।
ଏଇଟା ମୋତେ ଏକଦମ ଭାବରେ ବୁଡ଼ିକି ରହିଲା ଭଳିଆ ଲାଗିଲା। ସେ ଗୀତ ତୁମର ଭାବରେ ଥିଲା, କିନ୍ତୁ ଯେଉଁ ଜିନିଷ ଗୁଡ଼ା ଲୋକଙ୍କର ଏଇଟା ଭାରି ମାନେ ଲୋକଲୋଚନକୁ ଆସିଛି ଏ ଗୀତ, ବହୁତ ମାନେ ସମସ୍ତଙ୍କର ଏଇଟା ପ୍ରିୟ ଗୀତ।
ଆଜ୍ଞା।
ତେଣୁ ଯେତେବେଳେ ଏ ଗୀତ ଗାଇବ ନା, ଲୋକ ଯେତେବେଳେ ଶୁଣିବେ, ଏ କାମଟା କାହିଁ ଛାଡ଼ିଦେଲା, ଏ କାମଟା କାହିଁ ଛାଡ଼ିଦେଲା ଆଦିବାସୀ, ତେଣୁ ତନ୍ନ ତନ୍ନ କରି ଲୋକ ଶୁଣନ୍ତି ସବୁ ଜିନିଷ, ବୁଝିଲ? ସବୁ ଜିନିଷ କାମ ତମ ଭଏସ୍ ଏକଦମ ଫାଣ୍ଟାଷ୍ଟିକ୍ ଭଏସ୍ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you, ma'am.
ତମର ବ୍ରାଇଟ୍ ଫ୍ୟୁଚର୍ ଅଛି। All the best.
Thank you ma'am.
Shashwat sir.
Debashish.
ଆଜ୍ଞା ସାର୍।
ମୋତେ ବହୁତ ଭଲ ଲାଗିଲା।
Thank you.
କାରଣ ଯେତେବେଳେ ବି ତମେ ପରଫର୍ମ କରୁଛ, ତମର ସିଲେକ୍ସନଟା ସବୁବେଳେ ଟପ୍ ହେବା କଥା।
ଆଜ୍ଞା।
ହେଲେ କ'ଣ ହୁଏ କହିଲ? ମୋ ବାପା ମୋତେ ଥରେ ଗୋଟେ ବଢ଼ିଆ କଥା କହିଥିଲେ। ମୁଁ ଯେତେବେଳେ ଛୋଟବେଳେ ନାଚୁଥିଲି ନା, ସବୁବେଳେ କହିବି ଆଜି ଏଇ ଷ୍ଟେଜ୍ରେ ଏଇଟା ନାଚିବ, ନେକ୍ସଟ ଷ୍ଟେଜ୍ ଆଉ ଗୋଟେ ନାଚିବି, ଆଉ ଗୋଟେ ଷ୍ଟେଜ୍ ଆଉ ଗୋଟେ ନାଚିବି, ଆଉ ଗୋଟେ ଷ୍ଟେଜ୍ ଆଉ ଗୋଟେ ନାଚିବି। ମୋ ବାପା ଦିନେ ମୋତେ ପଚାରିଲେ ଯେ ତୁ କାହିଁକି ଅଲଗା ଅଲଗା ଜିନିଷ ସବୁବେଳେ ନାଚୁଛୁ? ମୁଁ କହିଲି ନାଇଁ, ନୂଆ ନୂଆ ଲୋକ ଜିନିଷ, ନୂଆ ନୂଆ ଲୋକଙ୍କୁ ନୂଆ ନୂଆ ଜିନିଷ ଦେଖେଇବି କହିଲି। କହିଲେ ଏଇଟା ଭୁଲ ଧାରଣା। କହିଲେ ତୁ ଯେଉଁଥିରେ ପରଫେକ୍ଟ ଅଛୁ, ଯେଉଁଟା ତୁ ପରଫେକ୍ଟ ପ୍ରାକ୍ଟିସ୍ କରିଛୁ, ତାକୁ ଯଦି ବାରମ୍ବାର ଦେଖେଇବୁ, ତାହେଲେ ତୁ ପରଫେକ୍ସନ୍ ଲେଭେଲକୁ ଯିବୁ ଏବଂ ତୋର ଟ୍ୟାଲେଣ୍ଟ ସେଇଥିରେ ଆହୁରି ମାଜି ହେଇଯିବ।
ଆଜ୍ଞା ସାର୍, thank you.
ସେଇଠୁ ତାପରେ ମୁଁ ଶିଖିଲି। ଯେତେବେଳେ ଓଡ଼ିଶୀ ନାଚ ଶିଖିବା ଆରମ୍ଭ କଲି, ମୁଁ ଲିଟରାଲି ଗୁରୁଜୀଙ୍କ ପାଖରୁ ଏକ୍ଜାକ୍ଟଲି ସେଇ ଲାଇନ୍ ଶୁଣିଲି। ଆହେ ନୀଳଶୈଳ ନାଚୁଛି ମାନେ ମୁଁ ପାଖାପାଖି 200ଟା ଷ୍ଟେଜ୍ରେ ଆହେ ନୀଳଶୈଳ ହିଁ କେବଳ ନାଚିଥିବି। କାହିଁ କହିଲ? ସେଥିରେ ତମେ ତୁମର ବେଷ୍ଟ ଅଛ। When you are into public and competition, you have to show your best. Okay, all the best. God bless you.
Thank you Sir.
Thank you sir. Sharan sir.
ମୁଁ ତମ ଭାବରେ ଭାରି ତନ୍ମୟ ହେଇଛି।
ଆଜ୍ଞା।
ତଲ୍ଲୀନ ମଧ୍ୟ ହେଇଛି ଆଉ ଅନୁଭବ କରୁଛି ଯେ ତମ ଗଳାରେ ଦରଦ ଅଛି।
Thank you sir.
ଆଉ ବାକି ପାଠ ବିଷୟରେ ଗୀତା ଅପା କହିସାରିଛନ୍ତି। ସବୁ ପ୍ରତି ସଚେତନ ହୁଅ ଆଉ ଯାଜପୁର ହେଉଛି ସୃଷ୍ଟିର ପ୍ରଥମ ବିନ୍ଦୁ ସ୍ଥାନ। ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ସେଇଠି ଶୁଭସ୍ତମ୍ଭ ସ୍ଥାପନା କଲେ ଯାଜପୁରରେ, ଏବଂ ପୃଥିବୀର ନାଭି ସ୍ଥାନ ବୋଲି ସେ ସ୍ଥାନର ନାଁ ହେଲା ନାଭିଗୟା। ଯଯାତି କେଶରୀ ସେଠି ଦଶାଶ୍ୱମେଧ ଯଜ୍ଞ କରିଥିଲେ। ଆଉ ସବୁଠୁ ବଡ଼ କଥା, ଯାଜପୁରର ଲୋକ ବନ୍ଧୁଙ୍କ କଥା ଉଠିଲେ କହନ୍ତି ଯାଜପୁରିଆ ବନ୍ଧୁ। ତାଙ୍କ ଗାଁ କେଉଁଠି ଜାଣିଛ? ବନ୍ଧୁ ମହାନ୍ତିଙ୍କ ଗାଁ ଯାଜପୁରର। ଯାଜପୁରରେ ବନ୍ଧୁ ମହାନ୍ତିଙ୍କ ଗାଁ ନାଁ ହେଲା ତତ୍ତ୍ୱପୁର। କେବେ ସୁବିଧା ହେଲେ ସେ ଗାଁକୁ ଯେମିତି ହେଲେ ଯିବ, ବୁଲି ଆସିବ ଆଉ ବନ୍ଧୁ ମହାନ୍ତିଙ୍କ ଆଶୀର୍ବାଦ ମାଗିବ, ମୁଁ ତୁମ ବନ୍ଧୁଙ୍କ ପାଇଁ ଗୀତ ଗାଉଛି, ଦୟାକରି ମୋତେ ପ୍ରାର୍ଥନା ପ୍ରତିଭା କରିବାର ସକଳ ଦକ୍ଷତା ଦିଅ।
Thank you sir, thank you. ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା, ଆସନ ଗ୍ରହଣ କର। Thank you. ଆମ ମଞ୍ଚ ସେତିକି ଭାଗ୍ୟବାନ ତାକି ଶରଣ ସାର୍ଙ୍କୁ ଏ ମଞ୍ଚରେ ପାଇଛି, ଯାହାଙ୍କ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି, ଯିଏକି କଥାର ଭଣ୍ଡାର। ବର୍ତ୍ତମାନ ମଞ୍ଚକୁ ଏମିତି ଜଣେ କୁନି ପ୍ରତିଭା ଆସିବାକୁ ଯାଉଛନ୍ତି, ଯାହାଙ୍କ ପାଖରେ ଜ୍ଞାନର ଭର୍ତ୍ତି ହେଇଛି, ସେ ଜ୍ଞାନର ଭଣ୍ଡାର, ଯିଏକି କୁନି ପ୍ରବଚକ। ମଞ୍ଚକୁ ସ୍ୱାଗତ କରିବା, ଶକ୍ତି ପ୍ରସାଦ ମିଶ୍ର, କେନ୍ଦ୍ରାପଡ଼ାରୁ ଆସିଛନ୍ତି।
ଉପସ୍ଥିତ ସମ୍ମାନିତ ସମସ୍ତ ଗୁରୁଜନ ତଥା ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ଦର୍ଶିକାମାନଙ୍କ ହୃଦୟରେ ମୁଁ ହୃଦୟେଶ୍ୱର ଶ୍ରୀ ସୀତାରାମଙ୍କୁ ଦର୍ଶନ କରି ସିୟା ରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଯୋଡ଼ି ଯୁଗ ପାନି। ଆଜିର ଆଲୋଚ୍ୟ ବିଷୟ ରାମାୟଣ କ'ଣ? କହ ରାମାୟଣ। ରାମାୟଣ କ'ଣ? ଆମ ସମସ୍ତଙ୍କର ଜୀବନ ହେଉଛି ଗୋଟିଏ ରାମାୟଣ। ଆପଣମାନେ ପଚାରିବେ କେମିତି ନା ରାମାୟଣ ଶବ୍ଦର ଅର୍ଥ କ'ଣ? ନା ରାମା ଧନ ଅୟନ ଅର୍ଥାତ୍ ରାମାୟଣ। ରାମ ଅର୍ଥାତ୍ କାମିନୀ, ଧନ ଅର୍ଥାତ୍ କାଞ୍ଚନ, ଅୟନ ଅର୍ଥାତ୍ ଉପାର୍ଜନ କରିବା। କାମିନୀ କାଞ୍ଚନ ରୂପକ ମୋହମାୟାରେ ପଡ଼ି ଏ ସଂସାରର ଜଞ୍ଜାଳରେ ଛନ୍ଦି ହୋଇ ଆମେ ଆମର ଦେବଦୁର୍ଲଭ ଶରୀରକୁ ନଷ୍ଟ କରିଦେଉଛେ। ହେ ମୋର ବାପା ମାନେ, ମା ମାନେ, ଏଇ ଯେଉଁ ଆମେ ଶରୀର ପାଇଛେ, ଇଏ ସାଧାରଣ ଶରୀର ନୁହେଁ, ଇଏ ହେଉଛି ଦେବ ଦୁର୍ଲଭ ଶରୀର। ବଡ଼ ଭାଗ୍ୟରୁ ଆମକୁ ଏ ଶରୀର ମିଳିଛି। ଗୋସ୍ୱାମୀ ସନ୍ତ ତୁଳସୀ ଦାସ ଶ୍ରୀ ରାମଚରିତ ମାନସରେ ପଦୁଟିଏ ପ୍ରମାଣ ଦେଲେ। କ'ଣ କହିଲେ ନା ବଡ଼େ ଭାଗ ମନୁଜ ତାନୁ ପାୱା ସୁର ଦୁର୍ଲଭ ସଦଗ୍ରନ୍ଥ ନିଗାୱା। ତେଣୁ ବଡ଼ ଭାଗ୍ୟରୁ ଆମକୁ ଏ ଶରୀର ମିଳିଛି। ଯେଉଁ ହୃଦୟ ରୂପକ ମନ୍ଦିରରେ ପ୍ରଭୁ ସୀତାରାମଙ୍କର ନିବାସ ହେବା କଥା, ସେଠି ଆମେ କାମିନୀ କାଞ୍ଚନ ରୂପକ ମୋହମାୟାକୁ ରଖି ଆମର ବହୁମୂଲ୍ୟ ସମୟକୁ ନଷ୍ଟ କରିଦେଉଛେ। ଏଥିରୁ ମୁକ୍ତି ପାଇବା ବାଟ କ'ଣ ନା ରାମାୟଣ। ଆପଣମାନେ ପଚାରିବେ ରାମାୟଣ ତ ସମସ୍ୟା, ରାମାୟଣ ପୁଣି ସମାଧାନ କେମିତି ହେଲା? ନା ଏ ରାମାୟଣ ଶବ୍ଦର ଅର୍ଥ ହେଉଛି ରାମ ଧନୟନ, ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ରଙ୍କର ନାମ ରୂପକ ଧନ, ପ୍ରଭୁ ରାମଚନ୍ଦ୍ରଙ୍କର ତତ୍ତ୍ୱ ରୂପକ ଧନ, ପ୍ରଭୁ ରାମଚନ୍ଦ୍ରଙ୍କର କଥା ରୂପକ ଧନକୁ ସଂଗ୍ରହ କରିବା, ସାରା ଶରୀରକୁ ରାମମୟ କରିଦେବା। ହେ ମୋର ବାପା ମାନେ, ମା ମାନେ, ଆପଣମାନଙ୍କ ମନରେ ଗୋଟିଏ ଛୋଟିଆ ପ୍ରଶ୍ନ ଆସୁଥିବ, ଯଦି ଆମେ ସବୁବେଳେ ରାମ ରାମ ହେବା ତାହେଲେ ଆମେ କ'ଣ ଘର ସଂସାର କରିବାନି, ନା ଅର୍ଥ ଉପାର୍ଜନ କରିବାନି, ନା ପରିବାରର ପ୍ରତିପୋଷଣ କରିବାନି, ନା ସଂସାରରେ ରହି ଯେଉଁ ସାଂସାରିକ ଆନନ୍ଦ ମିଳେ ସେ ଆନନ୍ଦ ପାଇବାନି? ହେ ମୋର ଜ୍ଞାନୀ ଗୁରୁଜନ ମାନେ, ଆମେ ଜନ୍ମ ନେଇଛେ କେବଳ ଆନନ୍ଦ ପାଇଁ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି କେବଳ ଆନନ୍ଦ ପାଇଁ, କାରଣ ସେ ନିଜେ ଆନନ୍ଦମୟ। ସେଥିପାଇଁ ତାଙ୍କର ନାମ ସଚିଦାନନ୍ଦ, ସତଚିତ ଆନନ୍ଦ। ତାଙ୍କର ନାମ ବ୍ରହ୍ମାନନ୍ଦ, ତାଙ୍କର ନାମ ନିତ୍ୟାନନ୍ଦ, ତାଙ୍କର ନାମ ଆନନ୍ଦ କନ୍ଦ, ତାଙ୍କର ନାମ ସଚିଦାନନ୍ଦ। କେବଳ ଆନନ୍ଦ, ଆନନ୍ଦ, ଆନନ୍ଦ। ତ ସେ ଆମକୁ ଜନ୍ମ ଦେଇଛନ୍ତି ଖାଲି ଆନନ୍ଦ ପାଇଁ। ଆନନ୍ଦ ଆନନ୍ଦ ହୋଇଛି ଜାତ, ଆନନ୍ଦ ଜାତ ଏ ବିଶ୍ୱ ଜଗତ, ଆନନ୍ଦ ଆନନ୍ଦ ପାଇବା ପାଇଁ ସରଗୁ ଏ ଜୀବ ଆସିଛି ଧାଇଁ। ତେଣୁ ହେ ମୋର ବାପା ମାନେ, ମା ମାନେ, ପ୍ରତ୍ୟେକଟି ଜୀବ ଏଇ ଚାରୋଟି କର୍ମ କରନ୍ତି। କ'ଣ କ'ଣ ନା ଆହାର, ନିଦ୍ରା, ଭୟ, ମୈଥୁନಂ ଚ ସାମାନ୍ୟମେତତ୍ ପଶୁଭି ନରାଣାଂ ଧର୍ମୋ ହି ଏକା ଅଧିକୋ ବିଶେଷା ଧର୍ମେଣ ହୀନା ପଶୁଭି ସମାନଂ। ତେଣୁ ପ୍ରତ୍ୟେକଟି ଜୀବ ଏଇ ଚାରୋଟି କର୍ମ କରନ୍ତି। କ'ଣ କ'ଣ ନା ଆହାର, ନିଦ୍ରା, ଭୟ ଓ ମୈଥୁନ୍ୟ।
ଧନ୍ୟବାଦ ଶକ୍ତି ପ୍ରସାଦ।
ଶକ୍ତି ସୁନ୍ଦର ଥିଲା। ଶରଣ ସାର୍, ଆପଣ କ'ଣ କହିବେ ଶକ୍ତିଙ୍କ ବିଷୟରେ?
ପୃଥିବୀରେ ଏମିତି କେଉଁ ଦେଶ ନାହିଁ ଯେଉଁ ଦେଶରେ ଗୋଟେ 8 ବର୍ଷର ପୁଅ ତା ମାଆଙ୍କ ପାଇଁ ଈଶ୍ୱରଙ୍କୁ କହେ, ମୋର ବୈକୁଣ୍ଠ ଦରକାର ନାହିଁ, ତମେ ଥରେ ମୋ ମାଆଙ୍କୁ ଦେଖାଦିଅ। ସେ ଶିଶୁର ନାଁ ଧ୍ରୁବ। ଆଉ ଗୋଟେ 11 ବର୍ଷର ପୁଅ, ତା ନାଁ ପ୍ରହ୍ଲାଦ, ଯିଏ କହେ, ଈଶ୍ୱର ତମେ ଯଦି ସତ୍ୟ ତାହେଲେ ଖମ୍ବରୁ ବାହାରି ଯାଅ। ତା କଥାରେ ଈଶ୍ୱର ବାହାରି ପଡ଼ନ୍ତି। 1200 ବଢ଼େଇ ହାରିଗଲା ପରେ ବଢ଼େଇ ଘରର ଆଉ ଗୋଟେ ଛୋଟ ପିଲା କହେ, ତମେ ସିନା ହାରିଲ, ମୋତେ ସୁଯୋଗ ଦିଅ। ତାର ତ୍ୟାଗ ପାଇଁ, ତା ଜୀବନ ଦାନ ପାଇଁ ଇତିହାସରେ କୋଣାର୍କ ରହିଯାଏ। ଏ ଦେଶର ଛୋଟ ପିଲାମାନେ, ଏ ରାଜ୍ୟର ଛୋଟ ପିଲାମାନେ, ଏଠି ବୁଧିଆ ସିଂ 128 କିଲୋମିଟର ଲଗାତାର ଦୌଡ଼ିପାରେ। ଏ ରାଜ୍ୟରେ ସବୁକିଛି ସମ୍ଭବ, ଏ ରାଜ୍ୟରେ କିଛି ବି ଅସମ୍ଭବ ନୁହଁ।
ଆଜ୍ଞା।
ଆଉ ଶକ୍ତି, ସେଇଟା ପୁଣି ଥରେ ତମେ ପ୍ରମାଣ କରିଛ।
ଆଜ୍ଞା।
ସତରେ ତମ ଭିତରେ ଈଶ୍ୱରଙ୍କର ଶକ୍ତି ଅଛି। ନହେଲେ ମାର ପଣତ କାନି ଧରି ବୁଲିବାର ବୟସରେ, ବାପାଙ୍କ ପାଖରେ ଖେଳଣା ପାଇଁ ଅଝଟ କରିବାର ବୟସରେ, ଦୁନିଆରେ କିଏ ଆମୋଦ ପଛରେ, କିଏ ପ୍ରମୋଦ ପଛରେ, ଆଉ ତମେ ରାମଙ୍କ ପଛରେ। ତମର ଭୁଲ ଧରିବାକୁ ମୁଁ ଯଦି ସାହସ କରିବି, ତେବେ ବି ଈଶ୍ୱରଙ୍କ ମୁହଁ ଉଦାସୀନ ଦେଖାଯିବ ନିଶ୍ଚୟ। କୋଉଠି ନା କୋଉଠି ତ ଛୋଟ ମୋଟ ଭୁଲ ରହିଛି। ବୟସ ବା କେତେ? ବଡ଼ କଥା ହେଉଛି କପିଳାସ ଚଢ଼ିବାର ବୟସ ହେଇନି, ତମେ ଆଲ୍ପସ୍ ପର୍ବତମାଳାର ଅଧା ପଳେଇ ଆସିଲଣି। ଆଗକୁ ଆହୁରି ବଢ଼ିଆ କର। ଘର କୋଉଠି?
କେନ୍ଦ୍ରାପଡ଼ା ଜିଲ୍ଲା, ଡେରାବିଶ ବ୍ଲକ, ଏଣ୍ଡର ଗ୍ରାମ।
କୋଉ ଗ୍ରାମ?
ଏଣ୍ଡର।
ଏଣ୍ଡର। ବିଦୁର ଗାଦିର ପାଖ ସ୍ଥାନ ନୁହେଁ?
ଆଜ୍ଞା।
ଓଳାଶୁଣୀର ପାଖ ସ୍ଥାନ।
ଆଜ୍ଞା।
ହରିକୀର୍ତ୍ତ ଦାସଙ୍କର। ଆଉ ବାକି ଯୋଉ ଆମର ରହିଛି ଲାଙ୍ଗୁଳି ପାହାଡ଼, ତାର ପାଖ ସ୍ଥାନ, ଏଇଆ ତ?
ଆଜ୍ଞା।
ଚାରିଆଡ଼େ ଧର୍ମ ଆଉ ଆଧ୍ୟାତ୍ମିକତାର ପୀଠ। ପୁଣି ପଞ୍ଚୁ ପାଣ୍ଡବ ତମର ସେଇଠି, ତମେ ଆସିଛ ବି ସେଇଠୁ। ଆଗକୁ ଯାଅ ବାବା, ରାମ ତମକୁ କୃପା କରନ୍ତୁ।
ଆଜ୍ଞା।
ତମ ଭଳି ଶିଶୁ ଓଡ଼ିଶାରେ ଅନେକ ଜନ୍ମ ନିଅନ୍ତୁ, ଓଡ଼ିଶା ଧନ୍ୟ ହେଇଯିବ। ବଢ଼ିଆ।
Thank you ଶକ୍ତି, ଆସନ ଗ୍ରହଣ କର। ବହୁତ ସୁନ୍ଦର ଥିଲା। ପାଦ ଚାହୁଁଛୁ ଟିକେ ନାଚିବାକୁ, ଆପଣମାନଙ୍କର ଚାହୁଁଛି ନା? ଠିକ ଅଛି, ଆମେ ନାଚିବାନି, ତାହେଲେ ଗୋଟେ ନାଚ ଦେଖିବା। ସମୟ ନଷ୍ଟ କରି ସ୍ୱାଗତ କରିବି ଦୀପ୍ତିମୟୀ ସାହୁ, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ସ୍ୱାଗତ ଜଣାଇବା ଦୀପ୍ତିମୟୀ ସାହୁଙ୍କୁ।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନା।
ଦୀପ୍ତିମୟୀ, କି ସୁନ୍ଦର ଦେଖାଉଛ ତମେ ଆଜି, ଗୋଟେ କୁନି ରାଧାଙ୍କ ପରି ଦେଖାଉଛ, ନାଇଁ? ହଁ ନା? ତାହେଲେ ଆମେ ଜଜେସ୍ଙ୍କ ଠାରୁ ଜାଣିଦେବା କି ତମେ କେମିତି ନାଚିଲ। ତମେ ପଚାରିବ ନା ମୁଁ ପଚାରିବି? ତମେ ସେ କିଛି କହୁନାହାନ୍ତି। ସାର୍, ଆପଣଙ୍କୁ କେମିତି ଲାଗିଲା?
ତୋ ଲାଗି ଗୋପ ଦାଣ୍ଡ ମନା, ଜମା ବି ମନା ନୁହଁ। ଗୋପଦାଣ୍ଡ ମନା ହେଲେ ତାହେଲେ ରାସ ରସିକ କରିବେ କ'ଣ? ବହୁତ ସୁନ୍ଦର, ବଢ଼ିଆ ଲାଗିଲା। ବହୁତ ଚେଷ୍ଟା କରିଛ ଆଉ ଏତେ କୁନି ବୟସରେ ତମର ଛୋଟ ଛୋଟ ପାଦରେ ଘୁଙ୍ଗୁର ପିନ୍ଧିକି ତମେ ଯେତିକି ପରିଶ୍ରମ କରିଛ, ତମ ପରିଶ୍ରମଟା ଦେଖାଗଲା। ମୋତେ ଲାଗୁଛି ଯଦି ଆଗାମୀ ଏପିସୋଡ୍ସ ମାନଙ୍କରେ ତମେ ଆଉ ଟିକେ ପରିଶ୍ରମ କରିବ ଆଉ କୋରିଓଗ୍ରାଫିଟାକୁ ଆଉ ଟିକେ, ମୋତେ ଲାଗୁଛି ଆଉ ଟିକେ ପ୍ରମିନେଣ୍ଟ କରିବ, ହେଲେ କ'ଣ ହେବ, ଯାହା ପାଖରେ ବି ଶିଖୁଛ ଶିଖ, ବଟ୍ ତାଙ୍କୁ କହିବ ଯେ ମୋତେ ଟିକେ ଆଉ ଟିକେ ହାଇ ଲେଭେଲ୍ କୋରିଓଗ୍ରାଫି ଶିଖାନ୍ତୁ, ହେଲେ କ'ଣ କମ୍ପିଟିସନ୍ ରିଆଲିଟି ଶୋରେ ସେଇଟା କମ୍ପିଟ୍ କରିପାରିବ ତମେ। ବୁଝିପାରିଲ? I wish ତମେ ସେଇଟା ବୁଝିଥିବ ଆଉ ତମକୁ ଦେଖୁଥିବା ଜନତା ଜନାର୍ଦ୍ଦନ ତମକୁ ବହୁତ ଆଶୀର୍ବାଦ ଦିଅନ୍ତୁ। God bless you.
Thank you so much, thank you madam. ଆପଣଙ୍କୁ କେମିତି ଲାଗିଲା?
ମାଉସୀ, ମାଉସୀ, ତମ ନାଁ କ'ଣ?
ଦୀପ୍ତିମୟୀ ସାହୁ।
ନାଁଟା ଭୁଲି ଭୁଲି ବୋଲି ମାଉସୀ ଡାକିଲି। ମୁଁ ମାଉସୀ ଡାକିଲି, ରାଗୁଛ କି? ନା, ମୁଁ ଗୋଟେ ବୁଢ଼ୀ ଝିଆରୀ, ତମର କ'ଣ ଅସୁବିଧା ହେଇଗଲା? ନୁହଁ ନା, ମୋତେ ଟିକେ ନାଚ ଶିଖେଇଦେବ? ଆଉ ତମେ ସେ ଯେଉଁ ବସିକି ଡେଉଁନଥିଲ କି କେମିତି କ'ଣ ଗୋଟେ ଡେଉଁଥିଲ, କେମିତି ଟିକେ ଟିକେ ଦେଖିଲ ସେମିତି ଖାଲି କେମିତି ଡେଉଁଥିଲ କେମିତି ବସିକିରି? ନାଇଁ, ଏଇଟା ମୋ ଦ୍ୱାରା ହବନି। ମୁଁ ଏମିତି କେମିତି ଏଇଲେ ପଡ଼ିଯିବି ମୁଁ ଗୋଟେ ସାଇଡ଼୍ରେ, ହବନି। ମୋତେ ଟିକେ ବାଡ଼ି ଧରିକି ମୋତେ ଶିଖେଇବାକୁ ପଡ଼ିବ। ଆଉ ହଁ, ଶିଖେଇବ ତ? ଆଉ ତମ ନାଚ ବିଷୟରେ କ'ଣ କରିବ? କୁନି ନାନୀ ତମେ ମୋର, କୁନି ମାଉସୀ ତମେ ମୋର, କୁନି ଜେଜେମା ତମେ ମୋର, ସବୁ କିଛି ତମେ ମୋର। ହେଲା, ବଢ଼ିଆ ନାଚୁଛ, ଆହୁରି ଆଗକୁ ବଢ଼ିଆ ନାଚିବ। All the best.
କୁନି ରାଧା ଏଠି ସୁନ୍ଦର ଭାବରେ ପରଫର୍ମାନ୍ସ କଲେ। ଜଜେସ୍ଙ୍କ କଥା ସବୁ ମନେ ରହିଲା ତ? ନେକ୍ସଟ ଟାଇମ୍କୁ ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ। Thank you. ଆସନ ଗ୍ରହଣ କର। ସବୁ ଶେଷର ଗୋଟେ ନୂଆ ଆରମ୍ଭ ଥାଏ। ଆଜି ପାଇଁ ତ ସମୟ ଦେଇଦେଲେଣି ଇସାରା, ଆମକୁ କାର୍ଯ୍ୟକ୍ରମ ଏଇଠି ରଖିବାକୁ ହବ। ହେଲେ ଏଇ ପ୍ରତିଶ୍ରୁତି ଦେଇକି ଯାଉଛି କି ଆଗାମୀ ଅଧ୍ୟାୟରେ ଆମେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବା। ହେଲେ ଗଲାବେଳେ ଗୋଟେ କଥା କହି ରଖି ଯାଉଛି, ଏଇ ମଞ୍ଚରେ ପ୍ରତିଭା କେବେ ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାମାନଙ୍କୁ ଏଇ ମଞ୍ଚ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କ ପାଖରେ ସେମିତି କିଛି ଅନନ୍ୟ ପ୍ରତିଭା ଅଛି, ତାହେଲେ ଆମ ମଞ୍ଚକୁ ଆସନ୍ତୁ, ନିଜ ପ୍ରତିଭାକୁ ପୁଷ୍ପଟିତ କରନ୍ତୁ। ଆଜି ପାଇଁ ଏତିକି, ମୁଁ ରହୁଛି, ନମସ୍କାର।